ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଚାଲନ୍ତୁ ଏକଦମ ପୁରା ଦୋକାନ ପରି ଛେନାପୋଡ଼ ରେସିପି ବନେଇବା। ଏଇ ଛେନାପୋଡ଼ ରେସିପିଟା ବହୁତ ସହଜ, ବିନା ଦ୍ୱନ୍ଦ୍ୱରେ ଘରେ ଏକଦମ ପୁରା ମାର୍କେଟ ଷ୍ଟାଇଲରେ ଆପଣ ବନେଇ ପାରିବେ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 2 ପ୍ୟାକେଟ୍ ହେବ କ୍ଷୀର। ଆପଣ ଯଦି ବଡ଼ ସାଇଜ୍ର କରିବାକୁ ଚାହୁଁଛନ୍ତି, ତାହେଲେ 3ରୁ 4ଟା ପ୍ୟାକେଟ୍ କ୍ଷୀର ନେଇଯିବେ। ମୋତେ ଆଜି ଗୋଟେ ମିଡ଼ିୟମ୍ ସାଇଜ୍ର ପୋଡ଼ ବନେଇବାର ଅଛି, ତ ସେଥିପାଇଁ ମୁଁ ବେଶୀ ନାହିଁ, ମାତ୍ର 2 ପ୍ୟାକେଟ୍ କ୍ଷୀରକୁ ଏଠି ନେଇଛି। ଆଉ କ୍ଷୀରକୁ ଏବେ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଏଠି କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ତ ସେଇ ଭିତରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 2ଟା ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକି ତା'ର ରସ ନେଇଯାଇଛି ଆଉ ସେଥିରେ 4 ଚାମଚ ହେବ ପାଣି ମିକ୍ସ କରିକି ନେଇଛି। ଖାଲି ଲେମ୍ବୁ ରସ ଏଇଟା ନୁହେଁ, 4 ଚାମଚ ହେବ ପାଣି ମିକ୍ସ କରିଛି। ଯେଉଁ ଚାମଚ ଆପଣଙ୍କୁ ଦେଖାଉଛି, ସେଇ ଚାମଚରେ ହିଁ 4 ଚାମଚ ପାଣି ମୁଁ ଏଥିରେ ମିକ୍ସ କରିଛି। ଆପଣ ଚାହିଁଲେ ଲେମ୍ବୁ ବଦଳରେ ଭିନେଗାର ମଧ୍ୟ ନେଇପାରିବେ। ଆଉ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, କ୍ଷୀରରେ ସର ଆଦୌ ବି ପଡ଼ିବାକୁ ଦେବେନି। କ୍ଷୀର ଫୁଟିବା ଷ୍ଟାର୍ଟ ହେଲା ମାତ୍ରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ହାଇ ଫ୍ଲେମ୍ରେ କ୍ଷୀର ଗୋଟେ ବଏଲ୍ ଆସିଗଲା ମାତ୍ରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଆଉ କ୍ଷୀର ହାଲକା ହାଲକା ଫୁଟୁଥିବା ଅବସ୍ଥାରେ ହିଁ ଆମେ ଯେଉଁ ଲେମ୍ବୁର ରସକୁ ପାଣି ମିକ୍ସ କରିକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଏକା ସାଙ୍ଗରେ ପୁରା ସବୁ ଯାକ ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ ଆଉ ମିକ୍ସ କରୁଥିବେ। ଗ୍ୟାସ୍ର ଫ୍ଲେମ୍ ସେମିତି ହିଁ ମିଡ଼ିୟମ୍ ରଖିଥିବେ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଛେନାପୋଡ଼ ରେସିପି ଅପଲୋଡ଼ ହେଇଛି। ଯଦି ଏଯାଏଁ ଆପଣମାନେ ଦେଖିନାହାନ୍ତି, ତାହେଲେ ଚେକ୍ କରିକି ମଧ୍ୟ ଦେଖିପାରିବେ। ନଚେତ ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ପୁରା ପ୍ରୋସେସ୍ରେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଛେନା ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ହେଲେ କିନ୍ତୁ କ୍ଷୀର ଏଯାଏଁ ବି କ୍ଲିଅର୍ ହେଇନି। ଯେପର୍ଯ୍ୟନ୍ତ ଏଇଟା ପୁରା କ୍ଲିଅର୍ ନ ହେଇଛି, ସେ ପର୍ଯ୍ୟନ୍ତ ମିକ୍ସ କରିବା। କିନ୍ତୁ ବେଶୀ ସମୟ ନାହିଁ, ବହୁତ କମ୍ ସମୟରେ ଏଇଟା ହେଇଯିବ। ଏଠି ଦେଖିପାରୁଥିବେ, ପାଣି ପୁରା କ୍ଲିଅର୍ ଆସିଗଲାଣି ଆଉ ଛେନା ବହୁତ ବଢ଼ିଆ ସେ ଛିଣ୍ଡିଗଲାଣି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଛେନାଟାକୁ ବେଶୀ ସମୟ ଏମିତି ରଖିବାନି ଗରମରେ। ତ ଏବେ ଗୋଟେ ଜାଗାରେ ଏହିପରି ଗୋଟେ ଛଣାକୁ ନେଇଯାଇଛି ଆଉ ସବୁ ଛେନାକୁ ଭଲ ଭାବରେ ଛାଣି ନେବା। ଏବେ କ'ଣ କରିବା ନା, ଛେନାଟାକୁ ଟିକେ ହାଲକାସା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ଏଇ ଛେନା ପାଣିଟାକୁ ଜମା ବି ୱେଷ୍ଟ କରିବେନି, ଆମେ ଛେନାପୋଡ଼ ବନେଇଲା ବେଳେ ଆବଶ୍ୟକ ପଡ଼ିବ। ଆଉ ପରେ ଆପଣମାନେ ଯେତେବେଳେ ରୁଟି ପରଟା କରୁଛନ୍ତି, ସେଥିରେ ମଧ୍ୟ ଆପଣ ଏଇ ଛେନା ପାଣିକୁ ଦେଇକି ଚକଟି ପାରିବେ, ରୁଟି ପରଟା ବହୁତ ସଫ୍ଟ ହେବ। ତ ଏଠି ଏବେ ଛେନାଟା ହାଲକାସା ଥଣ୍ଡା ହେଇଗଲାଣି। ମୁଁ ଏହିପରି ଗୋଟେ ଜାଗାକୁ ରଖିନେଇଛି। ଏଟାକୁ ବେଶୀ ପୁରାପୁରି ଥଣ୍ଡା କରିଦେବାନି। ତ ବର୍ତ୍ତମାନ କ'ଣ କରିବା, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ଦେଇଦେଉଛି 6ରୁ 7 ବଡ଼ ଚାମଚ ଚିନି। ମୁଁ ଏଠି ନେଇଛି, ମୁଁ ଛେନାକୁ ଦେଖିକି ଛେନା ହିସାବରେ ମୁଁ 6-7 ବଡ଼ ଚାମଚ ଚିନି ନେଇଛି। ଯଦି ଆପଣମାନେ ଅଧିକ ବଡ଼ ସାଇଜ୍ର ଛେନାପୋଡ଼ ବନାଉଛନ୍ତି, ସେଇ ହିସାବରେ ଚିନିର କ୍ୱାଣ୍ଟିଟି ଅଧିକ କରିକି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 5-6ଟା ହେବ ଗୁଜୁରାତି, ଯାହାଫଳରେ କି ଛେନାପୋଡ଼ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ବର୍ତ୍ତମାନ ଛେନାକୁ ଟିକେ ହାଲକାସା ହାତରେ ଭାଙ୍ଗି ନେବା। ପୁରାପୁରି ଚକଟିକି ପାଲିସ୍ କରିଦେବେନି, ଜଷ୍ଟ ହାଲକା ହାଲକା ଟିକେ ଖାଲି ଭାଙ୍ଗି ନେବା। ତ ଏବେ ବର୍ତ୍ତମାନ ଛେନାଟାକୁ ହାଲକା ହାଲକା ଟିକେ ଭାଙ୍ଗି ନେଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଚିନି ଆଉ ଗୁଜୁରାତିର ପାଉଡ଼ରକୁ, ତାକୁ ଆଡ଼୍ କରି ନେଉଛି। ଆଉ ବର୍ତ୍ତମାନ ମୁଁ ଏଠି ଦେଇଦେଉଛି 3ରୁ 4 ଚାମଚ ହେବ ସୁଜି। ଆଉ ଏବେ ଏଠି ନେଇଯାଉଛି ମୁଁ 1ରୁ 2 ପିଞ୍ଚ ହେବ ଲୁଣ। ଯେକୌଣସି ବି ମିଠା ଜିନିଷ ହେଉ, ସେଥିରେ ହାଲକା ଟିକେ ଲୁଣ ଅଂଶ ରହିଲେ ଟେଷ୍ଟଟା ବହୁତ ଭଲ ଆସେ, ବାଲାନ୍ସ ରୁହେ। ତ ଅଳ୍ପ ଟିକେ ଘିଅ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଗୋଟେ ବଡ଼ ଚାମଚ ହେବ ଘିଅ ଏଠି ଆଡ଼୍ କରିନେବେ। ଛେନାପୋଡ଼ରେ ଆମର ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଆଉ ବର୍ତ୍ତମାନ ଆମେ ଯେଉଁ ଛେନା ପାଣିଟା ରଖିଥିଲେ, ସେଥିରୁ 4-5 ଚାମଚ ହେବ ଛେନା ପାଣି ମୁଁ ଏଠି ଆଡ଼୍ କରି ନେଉଛି। ଆଉ ଭଲ ଭାବରେ ସବୁ ଜିନିଷକୁ ଏବେ ମିକ୍ସ କରିନେବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ସୁଜିର କ୍ୱାଣ୍ଟିଟିଟା ଛେନାକୁ ଦେଖିକି ଟିକେ କମେଇକି ନେବେ, ଅଧିକ ନେଇଯିବେନି, ନହେଲେ ତ ଛେନାପୋଡ଼ଟା ଆମର ହାର୍ଡ଼ ଲାଗିବ, ଭଲ ଲାଗିବନି। ତାହେଲେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଲା ପରେ ଏଠି ବର୍ତ୍ତମାନ ମୁଁ ନେଇଯାଇଛି ଗୋଟିଏ କେକ୍ ଟିନ୍। ତ ସେଥିରେ ଅଳ୍ପ ଘିଅ ଦେଇକି ସବୁଆଡ଼େ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଯେହେତୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନେଇବି, ତେଣୁ ମୁଁ ଛୋଟ ସାଇଜ୍ର ଗୋଟେ କେକ୍ ଟିନ୍ ନେଇଛି। ତ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ଟିକେ ଚାମଚରେ ମିକ୍ସ କରିକି ଏବେ କେକ୍ ଟିନ୍କୁ ଦେଇଦେବା। ଆଉ ଏବେ କେକ୍ ଟିନ୍କି ସବୁ ଯାକ ଦେଇସାରିଲା ପରେ ହାଲକା ଭାବରେ ଟିକେ ଟ୍ୟାପ୍ କରି ନେବା ଆଉ ଚାମଚରେ ଚାରିଆଡ଼େ ଭଲ ଭାବରେ ଟିକେ ସାଇଜ୍ କରିନେବା, କେଉଁଠା ଯେମିତି ଟିକେ ଅଧିକ କମ୍ ହେଇକି ନ ରହିବ। ଭଲ ଭାବରେ ସାଇଜ୍ କରିନେଲା ପରେ ଚାମଚରେ ଅଳ୍ପ ମାତ୍ର ଗୋଟେ ଚାମଚ କିମ୍ବା 2 ଚାମଚ ଭଳି ଛେନା ପାଣି ଟିକେ ଉପରେ ଦେଇନେବା। ଦେଖିପାରୁଥିବେ ମୁଁ କେତିକି ଛେନା ପାଣି ଦେଇଛି, ଯାହାଫଳରେ କି ଆମର ଛେନାପୋଡ଼ଟା ବେଶୀ ହାର୍ଡ଼ ହେବନି।
ସଫ୍ଟ ରହିବ। ତ ଏଠି ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି ଆଉ ସେଥିରେ ଲୁଣ ଦେଇଦେଉଛି। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରି ନେବା ଆଉ ଏଠି ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଏବେ କେକ୍ ଟିନ୍କୁ କେୟାରଫୁଲି ଷ୍ଟାଣ୍ଡ ଉପରେ ରଖିନେବା ଆଉ କଭର୍ କରିକି ୟାକୁ ବର୍ତ୍ତମାନ ଛାଡ଼ି ନେବା 45ରୁ 50 ମିନିଟ୍ ପାଖାପାଖି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍କୁ। ତ ଏଠି ବର୍ତ୍ତମାନ ଆମର ଛେନାପୋଡ଼କୁ ବସେଇବାର ଟୋଟାଲ୍ ପୁରା 50 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଚେକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ସାଇଡ଼୍ରୁ ଛାଡ଼ିଗଲାଣି ଆଉ କଲର୍ ମଧ୍ୟ ଆସିଯାଇଛି ସାଇଡ଼୍ରୁ। ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଭାବରେ ଜଣାପଡ଼ୁଛି। ତଥାପି ଗୋଟେ ଟୁଥପିକ୍ ସାହାଯ୍ୟରେ ସେଣ୍ଟରର ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ଟୁଥପିକ୍ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ଆସିଛି, ପୁରା କ୍ଲିୟର୍ ଆସିଛି, ମାନେ ଆମର ଛେନାପୋଡ଼ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଆଉ କେକ୍ ଟିନ୍କୁ କଡ଼େଇରୁ କାଢ଼ିକି ରଖିନେବା ପୁରା ଏକଦମ ଥଣ୍ଡା କରିବା ପାଇଁ। ପୁରା ଥଣ୍ଡା ହେଲା ପରେ ଯାଇକି କାଢ଼ିବେ। ଏଇଟା ଗରମ ଥିବା ଅବସ୍ଥାରେ ଜମା କାଢ଼ିବେନି, ନହେଲେ ତ ଛେନାପୋଡ଼ ପୁରାପୁରି ଭାଙ୍ଗିଯିବ। ସେ ଭୁଲ ଜମା ବି ବିଲକୁଲ ବି କରିବେନି, କାହିଁକିନା ଏଇଟା ବହୁତ ସଫ୍ଟ ଥାଏ ମଝିଟା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଚିନିକୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଲି, ଆପଣମାନେ ଯଦି ଚାହିଁବେ ବିନା ଗ୍ରାଇଣ୍ଡିଙ୍ଗ କରିକି ସେମିତି ଗୋଟା ଚିନି ମଧ୍ୟ ଆଡ଼୍ କରିପାରିବେ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖିବି, ମୋତେ କ୍ଷମା କରିବେ, ଆଜି ଏଇ ଛେନାପୋଡ଼କୁ ବର୍ତ୍ତମାନ ମୁଁ କାଟିକି ଆପଣଙ୍କୁ ଭିତର ଟେକ୍ସଚର୍ଟା ଚେକ୍ କରାଇ ପାରିବିନି, କାହିଁକିନା ଯେହେତୁ ମୋ ହଜବେଣ୍ଡଙ୍କ ବର୍ଥଡ଼େ ପାଇଁ ମୋ ତରଫରୁ ସ୍ପେଶାଲି ତାଙ୍କ ପାଇଁ ମୁଁ ଏଇଟା ବନେଇଥିଲି, ତ ସିଏ ହିଁ ପରେ ଏଇଟା କଟିଂ କରିବେ। ତେଣୁ କିନ୍ତୁ ମୋ କଥା ଉପରେ ବିଶ୍ୱାସ କରି ଗୋଟେ ଥର ଆପଣ ଘରେ ବନାନ୍ତୁ, ରିଅଲରେ ବହୁତ ବଢ଼ିଆ ହେଇଥିଲା, ପୁରା ଏକଦମ ଦୋକାନ ପରି ହେଇଥିଲା। ତ ଉପରେ ମୁଁ ବର୍ତ୍ତମାନ କିଛି ଚିନିକୁ ଶିରା କରି ନେଇଥିଲି ଆଉ ଗରମ ଚିନି ଶିରା ଟିକେ ଉପରେ ଲଗେଇ ନେଉଛି, କାହିଁକିନା ଆହୁରି ଏଇଟା ସଫ୍ଟ ହେଇଯିବ ଆଉ ଉପରୁ ପୁରା ସାଇନିଂ ଦେଖାଯିବ ବୋଲି। ମୁଁ ଜାଣିଛି କି ଲାଇଟ୍ ପ୍ରୋବ୍ଲେମରୁ କ୍ଲିଅର୍ ଜଣାପଡ଼ୁନି, ହେଲେ କିନ୍ତୁ ପ୍ରକୃତରେ ବହୁତ ହି ଭଲ ହେଇଥିଲା। ଗୋଟେ ଥର ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ପୁରା ପରଫେକ୍ଟଲି ହେବ। ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି।